ଆଜି ମୁଁ ବନେଇବି ନୂଆ ଷ୍ଟାଇଲରେ ଅଣ୍ଡା ଚପ୍। ଚାଲନ୍ତୁ ଷ୍ଟାର୍ଟ କରିବା। ପ୍ରଥମେ ନେଇଯିବା ଆଳୁ, ଯିଏ ଯେତିକି କ୍ୱାଣ୍ଟିଟିର ନେବେ। ସିଝେଇକିରି ଆଳୁ ଥଣ୍ଡା ହେଲା ପରେ ମୁଁ ଛଡ଼େଇ ଦେଉଛି। ତାପରେ ଅଣ୍ଡା ସିଝେଇ ଦେବା। ଆଳୁ ଯାକୁ ଏଇନି ଗ୍ରେଟ୍ କରିନେବା, ଅଣ୍ଡା ବି ଗ୍ରେଟ୍ କରିନେବା। ଆମର ଗ୍ରେଟ୍ ହୋଇଗଲା। ଆଇନେ ଦେଇଦେବା କିଛି ବେସିକ୍ ମସଲା, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ଆଉ ଟିକେ ଅଣ୍ଡା ମସଲା, ଆଉ ଲୁଣ, ଆଉ ଅଦା ରସୁଣ ପାଉଡ଼ର। ସେଇଟା ସାଇଡ଼ରେ ରଖିବା। ଏପଟେ ଗୋଟେ ବେଟର୍ ବନେଇବା। ବେସନ ଦେବା ଆଉ ଖାଇବା ସୋଡ଼ା ଏବେ ଦେଇଦେବା, କର୍ଣ୍ଣଫ୍ଲୋର୍ ଗୋଟେ ଚାମଚ। ତାପରେ ପାଣି ଦେଇକିରି ଆର ବେଟର୍ଟା ବନେଇବା। ତାପରେ ଏପଟେ ଗ୍ରେଟ୍ ଅଣ୍ଡା ଆଳୁ ଟିକେ ଗୋଳେଇ ଦେବା, ଗୋଟେ ଲେମ୍ବୁ ଚିପୁଡ଼ି ଦେବା। ତାପରେ ଆକୁ ଆମେ ସବୁ ଏମିତି ଛୋଟ ଛୋଟ ବଲ୍ସ ବନେଇ ନେବା। ହାତରେ ଚିପକି ଯାଉଛି, ସେଥିପାଇଁ ମୁଁ ଟିକେ ତେଲ ଦେଇକି ବଲ୍ସ ବନାଉଛି। ଏବେ ଆମର ସବୁତକ ବଲ୍ସ ହୋଇଗଲା। ଏପଟେ ତେଲ ବି ଆମର ଗରମ ହୋଇଗଲାଣି। ତେଲ ଯେଉଁ ଆମର ଫୁଲୁଥିବ ଜାଳ, ମିଡ଼ିୟମ୍ ଜାଳ ଆଣିବେ, ନହେଲେ ସେ ପୋଡ଼ିଯିବ। ତେଲ ମିଡ଼ିୟମ୍ ଜାଳ ମିଡ଼ିୟମ୍ ଆଣି ସାରିଲା ପରେ ଆମେ ଦୁଇ ତିନିଟା ନାଖେ ଏମିତି ଚପ୍ ଛାଣିବା। ଚପ୍ ସବୁ ଗୋଲ୍ଡେନ୍ କଲର୍ ହେଲା ପରେ ଆକୁ ଆମେ ବାହାର କରିଦେବା। ତାପରେ ଏପଟେ 5 6ଟା ମୁଁ କଞ୍ଚା ଲଙ୍କା, ରାଗ କଞ୍ଚା ଲଙ୍କା ଟିକେ ନେବେ। କଞ୍ଚା ଲଙ୍କାର ଡେମ୍ଫ ବାହାର କରିକି ତାକୁ ଟିକେ ଚିରା ଲଗେଇକି ଲଙ୍କା, ଲୁଣ ଆଉ ଏ ବେଟର୍ ମିଶାଇକି ତାକୁ ଛାଣିଦେବା। ଚପ୍ ସହିତ କଞ୍ଚା ଲଙ୍କା ଛଣାଟା ଭଲ ଲାଗେ। ଦେଖନ୍ତୁ, କଞ୍ଚା ଲଙ୍କା ଏମିତି ମୁଁ ଛାଣି ଦେଇଛି, ଚପ୍ ସହିତ ଖାଇବାକୁ ଭଲ ଲାଗିବ। ଏବେ ହୋଇଗଲା ଆମର ଟୋଟାଲି ସେତିକି ହେଲା ଆମର 9ଟା ଚପ୍। ମୁଁ ଟିକେ ପ୍ଲେଟିଂ କରି ଦେଖାଇ ଦେଉଛି। ଏବେ ଆମର ଟମାଟୋ ସସ୍ ଟିକେ ଦେଇଦେବା। ଗ୍ରୀନ୍ ଚିଲି ସହିତ ବି ଖାଇପାରିବେ। ଏବେ ହୋଇଗଲା ଆମର ଗରମ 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 ଆଳୁ ଅଣ୍ଡା ଚପ୍। ଏମିତି ବନେଇକିରି ଖାଆନ୍ତୁ, ନିଜ ପରିବାରକୁ ଖୁଆନ୍ତୁ। ଆଜି ପାଇଁ ଏତିକି ରହିଲି। ମୁଁ ପୁଣି ଆସୁଛି ଆଉ ଗୋଟେ ଏମିତି ନୂଆ ଭିଡ଼ିଓ ନେଇକି।